ସାରା ରାଜ୍ୟରେ ଶ୍ରୀମନ୍ଦିର ଲୋକାର୍ପଣ ପ୍ରକଳ୍ପ ପାଇଁ ଚାଉଳ ଓ ଗୁଆ ସଂଗ୍ରହ ଲାଗି ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିଭ୍ରମଣ କାର୍ଯ୍ୟକ୍ରମ ଚାଲୁଅଛି। ତେବେ ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପଞ୍ଚାୟତ ସମିତି ତରଫରୁ ନୂଆଗଡ଼ ବ୍ଲକ ଅନ୍ତର୍ଗତ ତିତିସିଂ ଓ ବଡ଼ପଦା ପଞ୍ଚାୟତରେ ଏହି ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଛି। ପ୍ରଥମେ ତିତିସିଂ ଓ ପରେ ବଡ଼ପଦାରେ ଏହି ରଥକୁ ସ୍ୱାଗତ କରି ବନ୍ଦାପନା କରିଥିଲେ। ପ୍ରତି ସାହି ସାହି ବୁଲି ଶ୍ରଦ୍ଧାଳୁଙ୍କ ନିକଟରୁ ଚାଉଳ, ଗୁଆ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂଗୃହୀତ ହୋଇଥିଲା। ଏଥିଲାଗି ଏହି ଅଞ୍ଚଳ ଉତ୍ସାହ ମୁଖର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାଳତୀ ପ୍ରଧାନ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଓ କିଶୋର ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ଅଞ୍ଚଳର ଅନେକ ଭକ୍ତ, କୀର୍ତ୍ତନ ମଣ୍ଡଳୀ, ଏସ୍ଏଚ୍ଜି ମହିଳା ଗୋଷ୍ଠୀ, ଯୁବଗୋଷ୍ଠୀ, ଆଞ୍ଚଳିକ ସରପଞ୍ଚ, ୱାର୍ଡ ସଭ୍ୟ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନୂଆଗଡ଼ରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।